ମହାପ୍ରସାଦ ପ୍ରସ୍ତୁତି ବିକ୍ରି ନିୟମ। ଶ୍ରୀମନ୍ଦିରରେ ରହିଛି 242ଟି ଚୁଲି ଏବଂ କ'ଣ କ'ଣ ପ୍ରାବଧାନ ଥାଏ ତାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। 10ଟି ପ୍ରକୋଷ୍ଠରେ ଚୁଲି ରହିଛି ଯେଉଁଠି ପ୍ରସ୍ତୁତି ହୋଇଥାଏ ମହାପ୍ରସାଦ। ଗୋଟିଏ ପ୍ରକୋଷ୍ଠ କୋଠ ଭୋଗ ପାଇଁ ଉଦ୍ଦିଷ୍ଟ ଅଟେ, ଅନ୍ୟ 9ଟିରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ପାଖାପାଖି 1200 ସୁପକାର ମହାପ୍ରସାଦ ସହିତ ଜଡ଼ିତ ହୋଇ ରହିଥାନ୍ତି ଏବଂ ସୁପକାର ହିଁ ବିକି ପାରିବେ ଆନନ୍ଦ ବଜାରରେ ମହାପ୍ରସାଦ ବା ଭୋଗ ଅବଢ଼ା। ଦର ବୃଦ୍ଧିର ପ୍ରଭାବ ପଡୁଛି ଅବଢ଼ା ଉପରେ। ଗୋଟେ ପଟେ ଯେମିତି ବିନାୟକ ଦାସ ମହାପାତ୍ର କହୁଥିଲେ କି ଦର ବଢ଼ିବାରେ ଲାଗିଛି ପ୍ରତ୍ୟେକ ଦିନ, ତାକୁ କେମିତି ନିୟନ୍ତ୍ରଣ କରିବେ? ମାଟି ହାଣ୍ଡିର ଦର ବି ଉଚ୍ଚା ରହୁଛି, ବିଭିନ୍ନ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ତ ଯେତେବେଳେ ସେ ଦର ବଢୁଛି, ଆପଣ ଗୋଟେ ଫିକ୍ସ ରେଟ୍ କେମିତି ରଖିପାରିବେ ଅବଢ଼ାକୁ ନେଇକି? କେଉଁ ମାଟି ହାଣ୍ଡି ପାଇଁ କେତେ ଦର ଧାର୍ଯ୍ୟ କରୁ ପ୍ରଶାସନ, ଯେମିତିକି ଗୋଟେ ଷ୍ଟାଣ୍ଡାର୍ଡ ଚାର୍ଟ ମେଣ୍ଟେନ୍ କରାଯାଇପାରିବ, ତାଠୁ ଅଧିକ ହେଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନଉ। ଆମେ ଯିବା ଦାମୋଦର ପ୍ରଧାନଙ୍କ ପାଖକୁ। ସାର୍, ଏଇଠି 3 ଜଣ ସେବାୟତ ହେଇଛନ୍ତି, ବରିଷ୍ଠ ସେବାୟତ, କିନ୍ତୁ 3 ଜଣ ସେବାୟତଙ୍କ ଭିତରେ ସହମତି ହେଇପାରୁନି। ବାସ୍ତବରେ ଅବଢ଼ାକୁ ନେଇକି ରେଟ୍ ଚାର୍ଟ ଲାଗିପାରିବ, ଦର ଧାର୍ଯ୍ୟ ହେଇପାରିବ ନା ନାହିଁ?
ଦେଖନ୍ତୁ, ରେଟ୍ ଚାର୍ଟ ତ ଯାହା କହୁଥିଲେ ଆଗରୁ, ରେଟ୍ ଚାର୍ଟ ତ ଆଗରୁ ହେଇଥିଲା, ତା ବି ଏବେ ବି ଅଛି। କିନ୍ତୁ କଥା ହେଉଛି ଏଇ ଯେଉଁ ମନ୍ଦିରର ବର୍ତ୍ତମାନ ଯେଉଁ ଅବସ୍ଥା, ସପ୍ଲାଏ ଆଣ୍ଡ ଡିମାଣ୍ଡ ଏଇ ଯେଉଁ ଚେନ୍ଟା, ସେଟା କାଳ କାଳ ଆଗରୁ ଥିଲା, ଏବେ ବି ଅଛି। ଯେତେବେଳେ ଗୋଟେ ମନ୍ଦିରକୁ ଆସିଯିବେ, ଯେତେବେଳେ ଯେଉଁ ମନେକର ଆଜି ଲକ୍ଷେ ଲୋକ ଆସିଛନ୍ତି, ଯେତିକି ଅବଢ଼ା ଅଛି ସେ ପ୍ରାୟ ଅଳ୍ପ ଲୋକଙ୍କ ପାଇଁ ଅଛି, 50,000, ସେଠି ରେଟ୍ ବଢ଼ିବ ହିଁ ରହିବ। ସପ୍ଲାଏ ଡିମାଣ୍ଡ ଏଇ ପ୍ରିନ୍ସିପଲ୍ଟା କାଳେ କାଳେ ଥିଲା। ଏବେ ଧରନ୍ତୁ ଗୋଟେ ମୂଳା ଗୋଟେ ସିଜନରେ ସେଇଟା ମିଳୁଛି, ଗୋଟେ ବିଡ଼ାକ ଦାମ 40 ଟଙ୍କା, ଅନ୍ୟ ଦିନରେ ଦେଖିଲା ବେଳକୁ ଗୋଟେ ବିଡ଼ାକ 10 ଟଙ୍କା ମିଳୁଛି। ତେଣୁ ଏଇ ଯେଉଁ ରେଟ୍ ଫ୍ଲକ୍ଚୁଏଟ୍ କରୁଛି, ସେଇଟା ମଧ୍ୟ ଖାଦ୍ୟର ରେଟ୍କୁ ମଧ୍ୟ ଫ୍ଲକ୍ଚୁଏଟ୍ କରିବାରେ ସାହାଯ୍ୟ କରୁଛି ନିଶ୍ଚିତ ଭାବରେ। ତାପରେ ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ ପ୍ରସାଦ ବ୍ୟବସ୍ଥା, ତା ଦେହରେ 10 ପ୍ରକାର କ୍ୱାଲିଟି ବାହାରିବ। କେତେବେଳେ ଯେତେବେଳେ କାନିକା ଖାଇବେ କି ଅନ୍ନ ଖାଇବେ, ଖେଚେଡ଼ି ଖାଇବେ କି ଡାଲମା ଶାଗ ଖାଇବେ, କେତେବେଳେ ମସଲା ଡାଲମା ଖାଇବେ, କେତେବେଳେ ସାଦା ଡାଲମା ଖାଇବେ, କେତେବେଳେ ମିଠା ଡାଲି ଖାଇବେ, ଏହାର ଯେଉଁ ଭେରାଇଟିଜ୍ ରହିଛି, ଏଥିରେ କ'ଣ ରେଟ୍ ଫିକ୍ସ ହେବ? ତେଣୁ ସବୁଠାରୁ ଗୋଟେ ଜିନିଷ ହେଉଛି ଯେ ଯଦି କ୍ୱାଲିଟିର ଯେଉଁ ଆମେ ଏତେ ଡିଫରେନ୍ସିଏଟ୍ ନ କରି ଯଦି ଦୁଇଟା କ୍ୱାଲିଟି କରିବୁ, ଗୋଟିଏ କମ୍ ଦାମ ପାଇଁ କିଛି ଲୋକଙ୍କ ପାଇଁ ରଖିବ, ଆଉ ଗୋଟେ ଉଚ୍ଚା ଦାମ ରଖିବ ଅନ୍ୟମାନଙ୍କ ପାଇଁ ରଖିବାକୁ ପଡ଼ିବ। ସେମିତି କଲେ ହେବ। ଆଉ ଯଦି ସେମାନେ ଖୋଜିବେ ଯେ ଆମେ ଆହୁରି ଅତ୍ୟଧିକ ବରାଦ ଦେଇକରି ଖାଇବୁ, ଆହୁରି ଭଲ କ୍ୱାଲିଟି କରିବୁ, ତାହେଲେ ରେଟ୍ ଫ୍ଲକ୍ଚୁଏଟ୍ କରିବ। ଯେତେବେଳେ ଦେଖନ୍ତୁ ଗୋଟେ ସାବିତ୍ରୀ ଅମାବାସ୍ୟା ହେବ, ଏତେ ଡିମାଣ୍ଡ ସେଦିନ ଅବଢ଼ାର, ସେଦିନ କେମିତି ଆପଣ ରେଟ୍ କମ୍ ରେଟ୍ରେ ବିକିପାରିବେ? ତେଣୁ ରେଟ୍ଟା ଏଇ ସକାଶେ ହେଉଛି। ତେଣୁ ଗୋଟେ ଜିନିଷ ଆମକୁ ଆଶ୍ୱସ୍ତ ଲାଭ କରିବା ଦରକାର ଯେ ଯେଉଁ କଥା ବିଶ୍ୱନାଥ ବାବୁ କହିଲେ, ମନ୍ଦିରକୁ ଯେଉଁ ଆସିଲେ 100 ଟଙ୍କାରେ ତାଙ୍କୁ ଭାତ, ଅବଢ଼ା, ଡାଲମା, ଶାଗ, ଖଟା, କ୍ଷୀରି ସବୁ ଦିଆଯାଉଛି। ବେଳେବେଳେ ଦରକାର ପଡ଼ିଲେ ଯେତେବେଳେ କମ୍ ଲୋକ ଅଛନ୍ତି ତାଙ୍କୁ 50 ଟଙ୍କାରେ ଦେଉଛନ୍ତି। ଏଇଟା ନିରାଟ ସତ୍ୟ, ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ଜାଣିଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ସଦାବେଳେ ସେଇଟା ହେଇପାରିବ ନାହିଁ, ଯେତେବେଳେ ଲୋକ ସଂଖ୍ୟା ବଢ଼ିଯିବ, ଯେତେବେଳେ ମନ୍ଦିର ଭିତରେ ଗୋଡ଼ି ପକାଇବାକୁ ଜାଗା ନାହିଁ, ସେତେବେଳେ ଆପଣ ରେଟ୍କୁ କେମିତି କଣ୍ଟ୍ରୋଲ କରିବେ? ଆପଣ ତ 100 ଟଙ୍କା ମାଗିଲା ବେଳକୁ ଅଟୋମେଟିକ୍ ଆଉ ଜଣେ କହୁଥିବ ମୁଁ 150 ଟଙ୍କା ଦେଉଛି, ମୋତେ ଆଗ ଦେଇଦିଅନ୍ତୁ। ତେଣୁ ଏଇ ପ୍ରକାର ରହିବ। ତେଣୁ ଏଥିରେ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ତାକୁ ଟିକେ କଣ୍ଟ୍ରୋଲ ହିସାବରେ ଯାଇକରି କରିବେ ଏବଂ ସେବାୟତମାନଙ୍କୁ ମଧ୍ୟ ଆମର ଅନୁରୋଧ ଯେ ସେମାନେ କିନ୍ତୁ ଅତ୍ୟଧିକ ରେଟ୍ ଫେଟ୍ ନ ବଢ଼େଇ ଯେତିକି ହେଲା ଗୋଟେ ମିନିମମ୍ ରେଟ୍ରେ କରିବେ ଯେମିତି, କାରଣ ଏଇଟା ଗୋଟେ ଭାବନାର ଚିହ୍ନ, ଜଗନ୍ନାଥଙ୍କ ପ୍ରସାଦର ଚିହ୍ନ, ଜଗନ୍ନାଥଙ୍କ ଭକ୍ତି ଭାବର ଚିହ୍ନ। ତେଣୁ ସେବାୟତମାନଙ୍କର କ'ଣ ଅଛି ଗୌରବ? ଯେହେତୁ ସେମାନେ ଜଗନ୍ନାଥଙ୍କର ସେବକ, ସେଇଆ ତାଙ୍କର ଗର୍ବ, ତାକୁ ନେଇ ସେମାନେ ବଞ୍ଚିଛନ୍ତି। ତେଣୁ ଭକ୍ତମାନଙ୍କୁ ଅସନ୍ତୋଷ କରିବା ତାଙ୍କର କେବେ ଇଚ୍ଛା ନାହିଁ କି ସେମାନେ ଚେଷ୍ଟା ବି କରନ୍ତି ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ି ସେୟା ହେଇଯାଏ। କିନ୍ତୁ ଏଇ ଯେଉଁ ଅତ୍ୟଧିକ ଲୋକ ଆସୁଛନ୍ତି, ଏଇଟାର ମୂଳ କାରଣ। ଏବଂ ଯଦି ଗଭର୍ଣ୍ଣମେଣ୍ଟର ଇଚ୍ଛା ଶକ୍ତି ରହିବ, ତାହେଲେ ମଧ୍ୟ ବି ରେଟ୍ ଲାଗୁ ହେବା ସମ୍ଭବ ହେବ।
ଲୋକ ତ ଆସିବେ, ଯେହେତୁ ଭାବାବେଗର କଥା ଏବଂ ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ତ ଆସିବେ। କିନ୍ତୁ ବିନାୟକ ଦାସ ବାବୁ, ଯାହା ଶ୍ରୀ ପ୍ରଧାନୀ କହୁଥିଲେ କି ଯଦି ମନୋଭାବ ରହିବ, ସରକାର ଯଦି ଚାହିଁବେ, ପ୍ରଶାସନ ଯଦି ଚାହିଁବେ, ସୁଆର ମହାସୁଆର ନିଯୋଗ ଭିତରେ ସହଯୋଗ ରହିଲେ ଇଏ କାମ ଏତେ ଜଟିଳ ନୁହେଁ, ଏତେ କଷ୍ଟ ନୁହେଁ ଯେତିକି ଆପଣ ଭାବୁଛନ୍ତି।
ଶୁଣନ୍ତୁ, ସରକାର ଯଦି ସମସ୍ତ ଜିନିଷ ଗୋଟେ ଠିକ ରେଟରେ ସଦାବେଳ ପାଇଁ ଯୋଗେଇ ଦେବେ, ତାହେଲେ ସେ ହେଇପାରିବ। କିନ୍ତୁ ଆପଣ ଏତିକି ମନେ ରଖିଥାନ୍ତୁ, ସମ୍ପୂର୍ଣ୍ଣ ରେଟ୍ ଚାର୍ଟ ସମସ୍ତ କାର୍ଯ୍ୟ ଚାଲିଛି। ଆମର ବିବାହଘରଠୁ, ସୁଧଘରଠୁ, ଜନ୍ମଦିନଠୁ ଯେତେ ଯାହା ଆମେ ସବୁ ବରାଦ ଦଉଛୁ, ତାର ସ୍ୱତନ୍ତ୍ର ହାଣ୍ଡିର ସମସ୍ତ ରେଟ୍ ଅଛି। ସେଇ ରେଟ୍ ଅନୁସାରେ ଆମେ ସମସ୍ତେ ସେଇ ରେଟ୍ ଅନୁସାରେ ଦେଇକି ଆମେ ଜିନିଷ ପାଉଛୁ। ତେଣୁକରି 100 ଟଙ୍କାରେ ଭକ୍ତମାନେ ମହାପ୍ରସାଦ ଯଦି ପାଉଛନ୍ତି, ଜଳ କହିଲେ 50 ଟଙ୍କାରେ ପାଇପାରୁଛନ୍ତି। ତେଣୁକରି ଆକୁ ନେଇକି ଗୋଟେ ରେଟ୍ ଚାର୍ଜ ଯୋଉ କହୁନାହାନ୍ତି ଆପଣ, ଇଏ ବହୁତ ଅଧିକା ବଢିଯିବ। ଦରଦାମ ଯେମିତି ବଜାରରେ ଅଛି ବଢିଗଲେ, ସେଥିରୁ ଆପଣ ପୁଣି ତା ପୁଣି ଆମକୁ ଡାକି ବସେଇବେ, ସେମାନେ ପଇସା ଲୁଟି ନେଇଯାଉଛନ୍ତି, ଦରଦାମ ବଢେଇ ଦେଲେ, ବୁଝିପାରିଲେ? ତେଣୁକରି ସେଇଟା ଆଗ ଜାଣିବା ଦରକାର। ତମକୁ ଗୋଟେ ଉଦାହରଣ ଦେଲି।
ତମକୁ ଉଦାହରଣ ଦେଲି, ଗୋଟେ ମାସ ଭିତରେ 50 ଟଙ୍କା ଚାଉଳ ବଢିଗଲା।
ଯିଏ ଆସୁଛି, ଯିଏ ବହୁତ ଦୂରରୁ ଭକ୍ତଟି ଆସୁଛି, ଗରିବ ଭକ୍ତଟି ଆସୁଛି, ବିଶ୍ୱନାଥ ବାବୁ, ସିଏ କେମିତି ସୁବିଧାରେ ଅବଢ଼ା ପାଇବ, ସହଜରେ ଅବଢ଼ା ପାଇବ, ଶସ୍ତାରେ ଅବଢ଼ା ପାଇବ, ତାକୁ ବି ତ ଆପଣମାନେ ଚିନ୍ତା କରିବା ଆବଶ୍ୟକ ରହୁଛି ନା ବିଶ୍ୱନାଥ ବାବୁ?
ବୁଝିପାରିଲେ?
ନିଶ୍ଚିତ ଭାବରେ ଏ ଆମ ସମସ୍ତଙ୍କର ଆବଶ୍ୟକତା ଅଛି, ଯେମିତି ଗୋଟେ ଭକ୍ତଟେ ମନ୍ଦିର ଆସିକିରି ବହୁତ ଶସ୍ତାରେ ମହାପ୍ରସାଦ ଖାଇକି ଯାଉ। କାରଣ ଆମର ଏଇଟା ବ୍ୟବସାୟ ନୁହେଁ ଯେ ଆମେ ଏକୁ ହାଇ ରେଟ୍ କରିବା, ଆଜି ପର୍ବ ହେଇଗଲା କାଲି ନାହିଁ। ସାଧାରଣ ଦିନମାନଙ୍କରେ 50 ଟଙ୍କାରେ ବି ସାଧା ଅନ୍ନ ଆଉ ଡାଲି 50 ଟଙ୍କାରେ ଗୋଟେ ଭକ୍ତ ସବୁ ପ୍ରତ୍ୟେକ ଦିନ ପାଇପାରୁଛି, କେବଳ ପର୍ବ ଦିନମାନଙ୍କୁ ଛାଡ଼ିକିରି। କିନ୍ତୁ ସିଏ ଯଦି କାନିକା ଖେଚେଡ଼ି ଖାଇବ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଏବେ ସବୁ ଭଲ ଘିଅର ବ୍ୟବହାର ହେଉଛି, ତେଣୁ ଯେହେତୁ ଭଲ ଘିଅ ପଡ଼ୁଛି ତା ରେଟ୍ ବି ଉଚ୍ଚା ହେଇଯାଉଛି। ତେଣୁକରି ସାଧାରଣରେ ଡାଲିରେ କୌଣସି ଘିଅ ପଡ଼ୁନି, ସାଧା ଅନ୍ନ ଆଉ ଡାଲି ଯଦି ଗୋଟେ ଭକ୍ତ ଖାଇବ 50 ଟଙ୍କାରେ ମନ ଖୁସିରେ ଖାଇପାରିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ କହିଲେ ଅନ୍ୟ ଜିନିଷଟା ଆମେ ଦେଖିବା ଯେ ରେଟ୍ଟାକୁ ସେମାନେ କେମିତି ଯାତ୍ରା ଦିନ ମାନଙ୍କରେ ନ ବଢ଼ାନ୍ତୁ, ଯାତ୍ରା ଦିନ ମାନଙ୍କରେ ବି ସେଇ ସାଧାରଣ ଦିନକ ଭଳିଆ ରେଟ୍ ରହୁ। ଯେଉଁ ଲୋକ ସଂଖ୍ୟା ବଢ଼ୁଛନ୍ତି, ଠିକ୍ କଥା, ଲୋକ ସଂଖ୍ୟା ବଢ଼ୁଛନ୍ତି, ଲୋକଙ୍କର ଡିମାଣ୍ଡ ରହୁଛି ଅବଢ଼ା ପ୍ରତି, କିନ୍ତୁ ଆମେ ସେଇ ଲୋକଙ୍କ ସହିତ ନାହିଁ, ଆମେ ପ୍ରତ୍ୟେକ ଦିନ ଗୋଟିଏ
ବିଶ୍ୱନାଥ ବାବୁ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ଦିନ ପୂର୍ବରୁ କହିଥିଲେ କି ଅବଢ଼ାର ରେଟ୍ ଚାର୍ଟ ଲାଗିବ, ସରକାର ଚିନ୍ତା କରୁଛନ୍ତି, ସ୍ଥିର କରୁଛନ୍ତି। ଯଦି ରେଟ୍ ଚାର୍ଟ ଲାଗେ ଆପଣମାନେ ବିରୋଧ କରିବେ ନା ସ୍ୱାଗତ କରିବେ?
ଆମେ ସ୍ୱାଗତ କରିବୁ, ଆମର କିଛି ଅସୁବିଧା ନାହିଁ। ଆପଣ ଶୁଣନ୍ତୁ, ଆମର ମୂଳ ଲକ୍ଷ୍ୟ ହେଲା ଭକ୍ତମାନେ କେମିତି ସୁବିଧା ପାଇବେ, ଶସ୍ତାରେ ପାଇବେ। ଆମର ମୂଳ ଲକ୍ଷ୍ୟ। ଯଦି ଶ୍ରୀମନ୍ଦିର ପ୍ରଶାସନ ଚାହୁଁଛନ୍ତି ଯେ ଏଇଟା କଲେ ଭକ୍ତମାନଙ୍କୁ ସୁବିଧା ହେବ, ତାହେଲେ ଆମେ ତାକୁ ସ୍ୱାଗତ କରୁଛୁ, ଆମର କୌଣସି ବିରୋଧ ନାହିଁ।
ନିହାତି ଯଦି ସରକାର ଏ ଚିନ୍ତା କରୁଛନ୍ତି କି ଅବଢ଼ାର ଦର ଖୁବ୍ ଶୀଘ୍ର ଧାର୍ଯ୍ୟ ହେବା ଦରକାର, ତାକୁ ନେଇକି ଖୁବ୍ ଶୀଘ୍ର ନିୟମ ବି ସରକାର ଆଣିବାକୁ ଯାଉଛନ୍ତି। ସେପଟେ ଅନଲାଇନରେ ଅବଢ଼ା ବିକ୍ରିକୁ ନେଇକି ଆଜି କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି ଆଇନ ମନ୍ତ୍ରୀ, କହୁଛନ୍ତି କି ବିକ୍ରି ହେଇପାରିବ ନାହିଁ। ଅବଢ଼ାର ଯେଉଁ ପବିତ୍ରତା ରହିଛି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁମାନେ ଅବଢ଼ା ପାଇବାକୁ ଚାହୁଁଛନ୍ତି ସେମାନଙ୍କୁ ପୁରୀ ଆସିବାକୁ ପଡ଼ିବ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନଲାଇନରେ ଅବଢ଼ା ମିଳିବା ଫଳରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି କୋଟି କୋଟି, ତାଙ୍କର ଭାବାବେଗକୁ ଇଏ ଆଘାତ ରହୁଛି। ବରିଷ୍ଠ ସେବାୟତଙ୍କର ମତ ବି କେଉଁ ପରିସ୍ଥିତିରେ ଅବଢ଼ା ଦିଆଯାଉଛି, ବାସ୍ତବରେ ଅବଢ଼ା ବା ଅବଢ଼ା ନୁହେଁ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଆଉ ସନ୍ଦେହ ସୃଷ୍ଟି ହେଉଛି। ଧନ୍ୟବାଦ। ପୂର୍ବତନ ପ୍ରଶାସକ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ଆମ ସହିତ ଯୋଡ଼ିଥିଲେ, ବିଶ୍ୱନାଥ ସାମନ୍ତରାୟ ଏବଂ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଆଲୋଚନା ପାଇଁ।